ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ନିମକି ବନେଇବା। ଇଏ ଗୋଟେ ଭଲ ଚାଖଣା ଜିନିଷ। ଏହାକୁ ବନେଇକି ରଖିଥିଲେ ଯେତେବେଳେ ମନ ସେତେବେଳେ ଟିକେ ଟିକେ ପାଟିରେ ପକେଇ ପାରୁଥିବେ। ପ୍ରଥମେ କିଛି ମଇଦା ନେବା, ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେବା, ତା ଉପରେ ଜୁଆଣିକୁ ଦଳି ଦେଇକି ପକେଇଦେବା। ଆଉ କଳା ଜିରା କିଛି ପକେଇବା। ସେଗୁଡ଼ିକୁ ଗୋଳେଇ ଦେଇକି ତା ଉପରେ କିଛି ତେଲ ଦେବା। ତେଲ ଦେଲା ପରେ ଭଲ କରି କେତେ ସମୟ ଗୋଳେଇବା। ଗୋଳେଇଲା ବେଳେ ମଇଦାକୁ ଏହିପରି ମୁଠା କରି ଦେଖିବା। ଏହିପରି ଗୋଲା ହେଇଯାଉଥିଲେ ନିମକି ଗୁଡ଼ିକ ଭଲ କି ଖାସ୍ତା ହେବ ଜଣାଯିବ। ତାକୁ ଏହିପରି ଗୋଳେଇବେ, ବେଶୀ ଟାଣ କି ବେଶୀ ନରମ କରିବେନି। ଏବେ ଆମ do ready. ଏବେ ନିମକି ପାଇଁ ବେଲିବା। ପ୍ରଥମେ ସେଗୁଡ଼ିକୁ ରୁଟି ସାଇଜର ଗୋଲା କରିଦେବା। ତାକୁ ଏଇଭଳି ମଇଦା ଦେଇ ବେଲିଦେବା। ତାପରେ ଗୋଟିଏ ନିମକି କଟରରେ ଏହିଭଳି କାଟିଦେବା। ତାପରେ ଗୋଟିଏ କରେଇରେ କିଛି ତେଲ ନେଇ ଗରମ କରିଦେବା। ତେଲ ଗରମ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ କରିକି କଟା ହୋଇଥିବା ନିମକି ଗୁଡ଼ିକୁ ଛାଣିଦେବା। ଆଞ୍ଚକୁ ଆଦୌ ବଢ଼େଇବେନି, ଏମିତି କମ୍ ଫ୍ଲେମ୍ରେ ଛଣା ହେବ। ଏହିପରି କଲର୍ ହେଲା ଯାଏଁ ଛାଣିକି ତାକୁ ଉଠେଇ ଆଣିବା। ସବୁଗୁଡ଼ିକୁ ଏହିପରି ଛାଣିଦେବା। ଏବେ ଆମର ନିମକି ରେଡ଼ି। ଫ୍ରେଣ୍ଡସ୍, ଏହିପରି ନିମକି ବନାନ୍ତୁ ଆଉ ତାହାର ମଜା ନିଅନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ଲାଗେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଆଉ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।